ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ଯେଉଁଠାରେ ଆମେ ଆପଣଙ୍କୁ ସରକାରୀ ଯୋଜନା, ପେନସନ ଏବଂ କର୍ମଚାରୀ ସମ୍ବନ୍ଧିତ ସବୁ ନୂତନ ଅପଡେଟ୍ ଦେଉଅଛୁ। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା EPS 95 pension scheme ସମ୍ପର୍କିତ 2025ର ଶେଷ କୋର୍ଟ ଆଦେଶ ବିଷୟରେ। ଭାରତର ଲକ୍ଷ ଲକ୍ଷ EPS 95 pensioners ମାନେ ଦୀର୍ଘ ଦିନ ଧରି ନିଜର ପେନସନ ଦାବି କରୁଥିଲେ। ଏବେ 2025ରେ ଏହି ସୁପ୍ରିମ କୋର୍ଟରୁ ନୂଆ ଆଦେଶ ଆସିଛି, ଯାହା EPS 95 pension ମାନଙ୍କ ପାଇଁ ବଡ଼ ଖୁସିର ଖବର ହୋଇଛି। ସୁପ୍ରିମ କୋର୍ଟ ନିଜ ନୂଆ ନିର୍ଦ୍ଦେଶରେ EPFO ରୁ କହିଛନ୍ତି ଯେ ଯେଉଁମାନେ ହାୟର ପେନସନ ଅପସନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ମାମଲା ଶୀଘ୍ର ସମାଧାନ କରି ପେନସନ ରାଶି ବଢ଼ାଇବା ଆବଶ୍ୟକ। ଏହା ସହିତ କୋର୍ଟ ସେହିପରି କହିଛନ୍ତି ଯେ ଯେଉଁମାନେ 2014 ପରେ ସେବାନିବୃତ୍ତ ହୋଇଛନ୍ତି, ସେମାନେ ମଧ୍ୟ ହାୟର ପେନସନ ପାଇବାର ଅଧିକାର ରଖନ୍ତି ବା ଅଧିକାର ଅଛି। ଏହି ଆଦେଶ ପରେ EPFO ର ଏବେ ଏକ ନୂତନ ସର୍କୁଲାର ଜାରି କରିବାକୁ ଯାଉଛି, ଯୋଉଠି ନୂତନ ଗାଇଡଲାଇନ୍ସ ଓ ପେମେଣ୍ଟ ଟାଇମଲାଇନ ଦିଆଯିବ। ସମ୍ଭାବନା ରହିଛି ଯେ 2025ରେ EPS 95 minimum pension 3000 ଠାରୁ 7500 ପର୍ଯ୍ୟନ୍ତ ବଢ଼ିପାରେ। ଏହି ନିଷ୍ପତ୍ତିରେ ପେନସନର୍ସ ମାନେ ମଧ୍ୟ ଖୁସି ଜଣାଉଛନ୍ତି। ସେମାନେ କହୁଛନ୍ତି, ଆମର ଦୀର୍ଘ ଲଢ଼େଇ ଅବଶ୍ୟ ଫଳ ଦଉଛି। ତେଣୁ ବନ୍ଧୁମାନେ, ଏଇ EPS 95 pension court ଆଦେଶ 2025 ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବେ ସମସ୍ତଙ୍କ ଦୃଷ୍ଟି EPFO ଉପରେ ରହିଛି ଯେ କେବେ ଏହାର ପ୍ରାୟୋଗିକ ଭାବେ ଲାଗୁ କରିବେ, କେବେ ଏହାକୁ ପ୍ରାୟୋଗିକ ଭାବରେ ଲାଗୁ କରିବେ। ଯଦି ଆପଣ EPS 95 pensioners ଅଟନ୍ତି କିମ୍ବା ଏ ବିଷୟରେ ଆପଣଙ୍କର ଜଣାଶୁଣା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଅଧିକ ଅପଡେଟ୍ ପାଇଁ। ଧନ୍ୟବାଦ, ଜୟ ହିନ୍ଦ।